ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4। ତ ୟୁନିଟ୍ 4ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମମାନେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Discuss the Hindu property rights in India. ନା ଭାରତରେ ପ୍ରଚଳିତ ରହିଥିବା ହିନ୍ଦୁ ସମ୍ପତ୍ତି ଅଧିକାର ସମ୍ବନ୍ଧରେ ଆଲୋଚନା କର। ଭାରତରେ ପୂର୍ବରୁ ନାରୀମାନଙ୍କର ପାରିବାରିକ ସମ୍ପତ୍ତିର ଉପରେ କୌଣସି ଅଧିକାର ନଥିଲା। ତ ଭାରତରେ ପୂର୍ବରୁ ନାରୀମାନଙ୍କର ପାରିବାରିକ ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ସେମାନେ ପୁରୁଷମାନଙ୍କ ଦୟା ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ରହୁଥିଲେ। ତ ପୂର୍ବ ସମୟରେ କ'ଣ ଥିଲା? ଭାରତ ବର୍ଷରେ ନାରୀମାନଙ୍କର ପାରିବାରିକ ସମ୍ପତ୍ତି ଉପରେ କୌଣସି ଅଧିକାର ନଥିଲା। ସେମାନେ ପୁରୁଷମାନଙ୍କ ଦୟା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ରହୁଥିଲେ। ସମଗ୍ର ଭାରତବର୍ଷରେ ସମ୍ପତ୍ତିର ବଂଶାନୁକ୍ରମେ ନୀତି। ତ ସମଗ୍ର ଭାରତ ବର୍ଷରେ କ'ଣ କରାଯାଇଥିଲା ନା ବଂଶାନୁକ୍ରମିକ ସମ୍ପତ୍ତିର ନୀତି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ରାଜ୍ୟର ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟମାନଙ୍କରେ ମିତାକ୍ଷର ଅନୁସାରେ ଗଣନା କରାଯାଉଥିଲା। ତ ଏଠାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, କେରଳ ରାଜ୍ୟକୁ ଯଦି ଆମେ ଛାଡ଼ିଦେବା, ଅନ୍ୟ ସମସ୍ତ ରାଜ୍ୟଗୁଡ଼ିକର କ'ଣ କରାଯାଉଥିଲା ନା ମିତାକ୍ଷର ଅନୁସାରେ ଗଣନା କରାଯାଉଥିଲା। ଭାରତର ହିନ୍ଦୁ ଧର୍ମ ପ୍ରଣେତା ବିଜନେୱାର। ତ ଭାରତରେ ହିନ୍ଦୁ ଧର୍ମ ପ୍ରଣେତା କିଏ ଅଟନ୍ତି ନା ବିଜନେୱାର ଏହି ନୀତିର ମୁଖ୍ୟ ପ୍ରବକ୍ତା ରହିଥିଲେ। ତ ଭାରତ ହିନ୍ଦୁ ଧର୍ମର ପ୍ରଣେତା କିଏ ଅଟନ୍ତି ନା ବିଜନେୱାର। ସେ କ'ଣ କରିଥିଲେ ନା ଏହି ନୀତିର ମୁଖ୍ୟ ପ୍ରବକ୍ତା ରହିଥିଲେ। ସମ୍ପତ୍ତି ବଂଶାନୁକ୍ରମରେ ଗତି କରିବା ନିମନ୍ତେ ଦୁଇଟି ନୀତି ଗ୍ରହଣ କରାଯାଇଥିଲା। ତ ସମ୍ପତ୍ତି କ'ଣ କରାଯାଇଥିଲା ନା ବଂଶାନୁକ୍ରମରେ ଗତି କରିବା ନିମନ୍ତେ ଏହାକୁ କ'ଣ କରାଯାଇଥିଲା ନା ଦୁଇଟି ନୀତିକୁ ଅନୁପ୍ରାଣିତ କରାଯାଇଥିଲା। ଉଦାହରଣ ସ୍ୱରୂପ ବଞ୍ଚିଥିବା ନୀତିର ସମ୍ପତ୍ତି ହସ୍ତାନ୍ତର ଓ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତିର ହସ୍ତାନ୍ତରଣ। ତ ଏଇ ଦୁଇଟି ନୀତି କ'ଣ ଅଟେ? ପ୍ରଥମ ନୀତିଟି ହେଉଛି ବଞ୍ଚିଥିବା ନୀତିର ସମ୍ପତ୍ତି ହସ୍ତାନ୍ତରଣ ଓ ଉତ୍ତରାଧିକାରୀ ସୂତ୍ରରେ ସମ୍ପତ୍ତି ହସ୍ତାନ୍ତରଣ। ସେହିପରି ଜାମୁତ ବାହାନ ଦୟାଭାଗ ନାମରେ ଉତ୍ତରାଧିକାର ନୀତି ଉପରେ ଆଧାରିତ ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ ରଚନା କରିଥିଲେ। ତ ସେହିପରି ଜାମୁତ ବାହାନ ଦୟାଭାଗ ନାମରେ ଉତ୍ତରାଧିକାରୀ ନୀତି ଉପରେ ଆଧାରିତ ହିନ୍ଦୁ ଆଇନ ସମ୍ବନ୍ଧିତ ପୁସ୍ତକ ସେ ରଚନା କରିଥିଲେ। କିଏ ନା ଜାମୁତ ବାହାନ। ମିତାକ୍ଷର ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର। ତ ବର୍ତ୍ତମାନ ଆମେ ଦେଖିବା ମିତାକ୍ଷର ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର କିଭଳି ଭାବରେ ରହିଛି। ପ୍ରଥମ ନୀତିଟି କ'ଣ ଅଟେ ଦେଖିବା। ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟଙ୍କର ପରିବାର ସମ୍ପତ୍ତି ଉପରେ ମାଲିକାନା ରହିଥାଏ। ତ ପ୍ରଥମ ମିତାକ୍ଷର ନୀତିଟି କ'ଣ ଅଟେ? ଏହି ନୀତି ଅନୁସାରେ ପରିବାରର ସମସ୍ତ ସଦସ୍ୟଙ୍କର ପରିବାରର ସମ୍ପତ୍ତି ଉପରେ ମାଲିକାନା ରହିଥାଏ। ଅର୍ଥାତ୍ ପ୍ରତ୍ୟେକ ଶିଶୁ ଜନ୍ମ ହେବା ଦିନଠାରୁ ତାହାର ପରିବାରର ସମ୍ପତ୍ତିରେ ମାଲିକାନା ଆରମ୍ଭ ହୋଇଯାଇଥାଏ। ତ ଯେଉଁ ପରିବାରରେ ଶିଶୁଟିଏ ଜନ୍ମ ହୋଇଥାଏ, ସେହି ଦିନଠାରୁ ପ୍ରତ୍ୟେକ ପରିବାରର ସମ୍ପତ୍ତି ଉପରେ ମାଲିକାନା ଆରମ୍ଭ ହୋଇଯାଇଥାଏ। ତ ଦ୍ୱିତୀୟ ନୀତିଟି କ'ଣ ଅଟେ? ଏହି ନୀତି ଅନୁସାରେ ପିତା ବଞ୍ଚିଥିବା ସମୟରେ ମଧ୍ୟ ପୁତ୍ରମାନଙ୍କର ସମ୍ପତ୍ତିରେ ମାଲିକାନା ଅଂଶୀଦାର ଥାଏ। ତ ଏହି ନୀତି, ଦ୍ୱିତୀୟ ନୀତି ଅନୁସାରେ କ'ଣ କରାଯାଏ ନା ପିତା ବଞ୍ଚିଥିବା ସମୟରେ ମଧ୍ୟ ପୁତ୍ରମାନଙ୍କର ସମ୍ପତ୍ତିରେ ମାଲିକାନାର ଅଂଶୀଦାର ଥାଏ। ପିତାଙ୍କ ଜୀବିତ ଅବସ୍ଥାରେ ସମ୍ପତ୍ତିର ବଣ୍ଟନ ସମ୍ଭବ ହୋଇଥାଏ, କିନ୍ତୁ ଏହି କ୍ଷେତ୍ରରେ ସହ ଅଂଶୀଦାରମାନଙ୍କର ସ୍ୱୀକୃତିର ଆବଶ୍ୟକତା ପଡ଼ିଥାଏ। ତ ପିତାଙ୍କ ଜୀବିତ ଅବସ୍ଥାରେ ସମ୍ପତ୍ତିର ବଣ୍ଟନ ସମ୍ଭବ ହୋଇଥାଏ, କିନ୍ତୁ ଏହି କ୍ଷେତ୍ରରେ ସହ ଅଂଶୀଦାରମାନଙ୍କର ସ୍ୱୀକୃତିର ଆବଶ୍ୟକତା ପଡ଼ିଥାଏ। ତୃତୀୟ ନିୟମଟି କ'ଣ ଅଟେ? ପରିବାରର ପୁରୁଷ ସଦସ୍ୟମାନଙ୍କ ପରି ମହିଳାମାନଙ୍କର ସମାନ ଅଧିକାର ସମ୍ପତ୍ତି ଉପରେ ନଥାଏ। ତ ପରିବାରର ପୁରୁଷ ସଦସ୍ୟମାନଙ୍କ ଭଳି ମହିଳାମାନଙ୍କର ସମାନ ଅଧିକାର ସମ୍ପତ୍ତି ଉପରେ ନଥାଏ। ଚତୁର୍ଥ ନୀତିଟି କ'ଣ ଅଟେ? ଏହି ନୀତି ଅନୁସାରେ ପୈତୃକ ସମ୍ପତ୍ତି କେବଳ ଜୀବିତ ଥିବା ସଦସ୍ୟମାନେ ଅଂଶଗ୍ରହଣ କରିପାରିଥାନ୍ତି। ତ ଏଠାରେ ଚତୁର୍ଥ ନୀତିରେ କ'ଣ କୁହାଗଲା ନା, ଏହି ନୀତି ଅନୁସାରେ ପୈତୃକ ସମ୍ପତ୍ତି କେବଳ ଜୀବିତ ଥିବା ସଦସ୍ୟମାନେ ଅଂଶଗ୍ରହଣ କରିପାରିଥାନ୍ତି। ଏଠାରେ ପିତା ସମସ୍ତ ପୈତୃକ ସମ୍ପତ୍ତିର ପରିଚାଳନା ଓ ସଂରକ୍ଷଣ କରିଥାନ୍ତି। ତ ପଞ୍ଚମ ନୀତିରେ କ'ଣ କୁହାଯାଇଛି ନା, ଏଠାରେ ପିତା ସମସ୍ତ ପୈତୃକ ସମ୍ପତ୍ତିର ପରିଚାଳନା ଓ ସଂରକ୍ଷଣ କରିଥାନ୍ତି। ଏହି ନୀତି ଅନୁସାରେ ପିତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତି କେବଳ ବଂଶାନୁକ୍ରମିକ ନୀତିରେ ଉତ୍ତରାଧିକାରୀମାନଙ୍କର ନିକଟକୁ ଯାଇଥାଏ। ତ ଏହି ନୀତି ଅନୁସାରେ ପିତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତି କେବଳ ବଂଶାନୁକ୍ରମିକ ନୀତିରେ ଉତ୍ତରାଧିକାରୀମାନଙ୍କ ନିକଟକୁ କ'ଣ ହୋଇଥାଏ ନା ଯାଇଥାଏ। ତ ସପ୍ତମ ନୀତିରେ କ'ଣ କୁହାଗଲା? ଏହି ନୀତି ଅନୁସାରେ ବିଧବା ମହିଳାମାନେ ସମ୍ପତ୍ତିରେ ଅଂଶ ପାଇବା ନିମନ୍ତେ ସୁଯୋଗ ପାଇନଥାନ୍ତି। ତ ଏହି ନୀତି ଅନୁସାରେ ବିଧବା ମହିଳାମାନେ କ'ଣ ହୋଇଥାନ୍ତି ନା ସମ୍ପତ୍ତିର ଅଂଶ ପାଇବା ନିମନ୍ତେ ସୁଯୋଗ ପାଇନଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଦୟାଭାଗ ନୀତି ଅନୁସାରେ ସମ୍ପତ୍ତିଗତ ଅଧିକାର। ତ ଦୟାଭାଗ ନୀତିରେ ସମ୍ପତ୍ତିର ଅଧିକାର କିଭଳି ଭାବରେ ରହିଛି? ପ୍ରଥମ ନୀତିଟି ହେଉଛି ଦୟାଭାଗର। ପ୍ରଥମ ନୀତିଟି ରହିଲା ଦୟାଭାଗ ନୀତି ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର ଉତ୍ତରାଧିକାରୀ ସୂତ୍ର ଉପରେ ଗୁରୁତ୍ୱ ଦେଇଥାଏ। ତ ଦୟାଭାଗର ପ୍ରଥମ ନୀତିଟି କ'ଣ ଅଟେ? ଦୟାଭାଗ ନୀତି ପିତାଙ୍କ ମୃତ୍ୟୁ ପରେ ସମ୍ପତ୍ତିର